ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘୁଗୁନି ତିଆରି କରିବା ଟିକେ ଅଲଗା ପ୍ରକାରର। ସବୁବେଳେ ମଟର ଆଳୁର ଘୁଗୁନି ତ ଖାଉଛନ୍ତି, ଆଜି ଆମେ ଅମୃତଭଣ୍ଡାକୁ ନେଇ ଘୁଗୁନି ତିଆରି କରିବା। ଏପରି ସ୍ୱାସ୍ଥ୍ୟକର ଘୁଗୁନିର ସ୍ୱାଦ ଅତୁଳନୀୟ। ୟାକୁ ଆପଣ ରୁଟି, ଚକୁଳି, ପରଟା ସହିତ ଖାଇଲେ ଆଉ କିଛି ତରକାରୀ ଦରକାର ହେବନି। ଭାତ ସହିତ ବି ଖାଇପାରିବେ। ଏବେ ଆମେ ଅମୃତଭଣ୍ଡା ଘୁଗୁନି ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଅମୃତଭଣ୍ଡା ଘୁଗୁନି କରିବା ପାଇଁ ଏଇଠି ମୁଁ ଗୋଟେ ଫାଳ ଅମୃତଭଣ୍ଡା ନେଇଛି, ଗୋଟେ ଆଳୁ ନେଇଛି। ଅମୃତଭଣ୍ଡା ଆଳୁକୁ ଚୋପା ଛଡ଼େଇ ଏଭଳି ଛୋଟ ସାଇଜ୍ର କାଟି ନେଇଛି, ତାକୁ ଧୋଇ ନେଇଛି। ଘୁଗୁନି କରିବା ପାଇଁ ଏଭଳି ଛୋଟ ସାଇଜ୍ର ଆଳୁ ଅମୃତଭଣ୍ଡାକୁ କାଟିବେ। ମଟରକୁ ଏଠି ମୁଁ ରାତି ସାରା ଭିଜେଇକି ରଖିଥିଲି। ଛୋଟ କଟା ହେଇଥିବା ଟମାଟୋ ଗୋଟେ ନେଇଛି, ଲଙ୍କା ଗୁଣ୍ଡ, ଗୋଟେ ପିଆଜକୁ ଏଭଳି ଛୋଟ ସାଇଜ୍ର କାଟି ନେଇଛି, ହଳଦୀ ଗୁଣ୍ଡ, ଅଦା ରସୁଣର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ତେଜପତ୍ର ଗୋଟେ, ସିଝିବା ପାଇଁ ଗୋଟେ ଗ୍ଲାସ୍ ପାଣି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ବର୍ତ୍ତମାନ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଏବେ ଆମେ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଫୁଟିଲା ପରେ ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ଲୁଣ, ତେଜପତ୍ର ଦେଇଦେବା। ବର୍ତ୍ତମାନ ବତୁରା ହେଇଥିବା ମଟରକୁ ଦେଇଦେବା, ଅମୃତଭଣ୍ଡା ଆଳୁକୁ ଦେଇଦେବା। ଏବେ ଆମେ ଏସବୁକୁ ଗୋଳେଇ ନେବା। ପ୍ରେସର କୁକରର ଘୋଡ଼ଣୀ ଦେଇଦେବା, ଦୁଇଟା ସିଟି ଦେଇଦେବା ଏସବୁ ସିଝିବା ପାଇଁ। ଦୁଇଟା ସିଟି ଦେଲା ପରେ ଏବେ ଆମେ ପ୍ରେସର କୁକରକୁ ସାଇଡ଼୍ କରିନେବା। ଗୋଟେ କଡ଼େଇ ବସେଇ ଗରମ କରିନେବା। କଡ଼େଇ ଗରମ ହେଲା ପରେ ଏବେ ଆମେ ସେଥିରେ ତେଲ ଦେଇଦେବା। ତେଲକୁ ଏବେ ଆମେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇସାରିଲାଣି। ଏବେ ଆମେ ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ଏବେ ଆମେ ପିଆଜକୁ ଭାଜି ନେବା। ପିଆଜ ଭାଜି ହେଇସାରିଲା ପରେ ଏବେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଏବେ ଆମେ କଷି ନେବା। ମସଲାକୁ କିଛି ସମୟ କଷିଲା ପରେ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ମସଲା ସହିତ ଏବେ ଆମେ ଟମାଟୋକୁ କଷି ନେବା। ଏବେ ଆମେ ଲଙ୍କାଗୁଣ୍ଡ ଦେଇଦେବା। ସିଝେଇଲା ବେଳେ ତ ହଳଦୀ ଗୁଣ୍ଡ ଲୁଣ ଦେଇଥିଲେ, ହଳଦୀ ଗୁଣ୍ଡ ଲୁଣ ଆଉ ଦେବା ଦରକାର ନାହିଁ। ଏବେ ଆମେ ସେମିତି ହିଁ କଷି ନେବା। ଦେଖନ୍ତୁ, ଏଇଠି ଆମର ମସଲା କଷି ହେଇ ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ମଟର, ଅମୃତଭଣ୍ଡା ଆଳୁକୁ ଦେଇଦେବା। ଏସବୁ ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। ଏବେ ଆମେ ଘୋଡ଼ଣୀ ବନ୍ଦ କରି ତରକାରୀକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, 5 ମିନିଟ୍ ପରେ ଏଠି ମୁଁ ଘୋଡ଼ଣୀ ଖୋଲି ଦେଖୁଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡା ଘୁଗୁନି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏଥିରେ ଆପଣ ଗରମ ମସଲା, ଧନିଆ ପତ୍ର ବି ଆଡ଼୍ କରିପାରିବେ। ଯଦି କମ୍ ସମୟରେ ସହଜ, ସୁଆଦିଆ, ସ୍ୱାସ୍ଥ୍ୟକର ରୋଷେଇ ଖାଇବାକୁ ଚାହୁଁଛନ୍ତି, ଏହି ଅମୃତଭଣ୍ଡା ଘୁଗୁନିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଏହି ଅମୃତଭଣ୍ଡା ଘୁଗୁନି ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏହିପରି ଭଲ ଭଲ ରୋଷେଇ ଦେଖିବା ପାଇଁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେଉଁ ସବୁ ରୋଷେଇ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।